କଣ ଅଛି ତୋର?
ରହିବେ କି ନାଇଁ ମ ଯିବୁ।
ଫ୍ରେଣ୍ଡସ୍, କୁଆଡ଼େ ଗଲେ ସାକ୍ଷୀ ମ୍ୟାଡ଼ାମ୍?
ହାଇ।
ତ ଆମେମାନେ ଏବେ ଆସିଗଲୁ ମନ୍ଦିରକୁ, ଯୋଉଠି ତାର ବ୍ରତଘର ହବ।
ମନ୍ଦିରକୁ।
ମାନେ ଘରେ ତାର ହେଲା ଚାରିକର୍ମଟା, ବାକି ଯେତିକି ତାର କାମ ଅଛି ସେଇଟା ହବ ଏଇଠି ବ୍ରତଘର। ସେଇଟା ଅଛି ମନ୍ଦିରରେ।
ଘୁଷୁରି ଘୁଷୁରି ଗୋଟେ।
ଏବେ ଆମେମାନେ ଆସିଗଲୁ ମନ୍ଦିରକୁ।
ଦେଖନ୍ତୁ।
ଖୋଜି ପାଇଛି।
ଦେଖନ୍ତୁ।
ଏପଟେ ଆସେ।
ଦେଖନ୍ତୁ ମନ୍ଦିରକୁ।
ଦେଖନ୍ତୁ ମନ୍ଦିରକୁ। ଆଜି ଝିଅ ଆଙ୍କରିଂ କରିବ, ଝିଅ କହିବ ସବୁ, ମୁଁ କିଛି କହିବିନି। ଆଜି ଝିଅ କହିଲୁ, କେମିତି କହିବୁ ମାମା?
ତ ମୋର ଆଜି ଭାଇର ବ୍ରତ, ସେଥିପାଇଁ ମୁଁ ମନ୍ଦିରକୁ ଆସିଛି। ଟିକେ ଅଧା ଘରେ ହେଇଛି ଆଉ ଅଧା ଯାହା ମନ୍ଦିରରେ ହେବ।
ଯାଉଛୁ ଆମେ ଏବେ ସେଇଠିକି। ଗଲା ପରେ ମୁଁ ଆପଣମାନଙ୍କୁ ସେଇଠି ସବୁ ଯାହା ଯାହା ରିଚୁଆଲ୍ସ ହେଉଛି, ଯାହା ଯାହା ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଖରା ତ ବହୁତ ଜୋର ହେଉଛି। ତ ଏଇଟା ହେଲା ଆଜିର ମୋର ଏବେର ଗେଟଅପ୍। ଆଉ ସକାଳେ ନର୍ମାଲ୍ ଘରେ କୁର୍ତ୍ତି ପିନ୍ଧିଥିଲି, ଆଉ ବାକି ରାତିର ଗେଟଅପ୍ ଆଉ ଗୋଟେ ଅଲଗା।
ତ ମୋର ଗେଟଅପ୍ ଦେଖିଦିଅ।
ଆଉ ଏଇଟା ହେଲା ଆମର
ଏଇଟା ଆଜିର ଏବେର ଏବେର ଗେଟଅପ୍ ଯାହା ଆଜି ପିନ୍ଧିଛୁ।
ଏବେର ଗେଟଅପ୍।
ଯାହା ଆଜି ପିନ୍ଧିଛୁ। ଆଉ
ଆଉ ରାତି ପାଇଁ ଆମେ ଲୁଚେଇକି ରଖିଛୁ। ଆଉ
ମୁଁ ଯାଉଛି। ଆକ୍ଚୁଆଲି ସେମାନେ ଆସିଗଲେଣି କେତେବେଳେ, ମାନେ ଟିକେ ଲେଟ୍।
ମୋର ଗିଫ୍ଟ ମୁଁ ଆଣିଥିଲି।
ଅଛି। क्या हाल है?
ବହୁତ ବଢିଆ।
ହଁ, ଅନ୍ଧାର ଆସୁଛି, କଳା ଆସୁଛି, କଳା ଆସୁଛି।
ଦେଖ, ମୁଁ ସମସ୍ତଙ୍କୁ କହିଥିଲି, ଯିଏ ଯାହାକୁ ଯେତିକି ଅଳସୁଆ ଲାଗିଥିବ ତାଠୁ 5x better. ମୁଁ ଆହୁରି ଏକ୍ସାଇଟମେଣ୍ଟ।
ମତେ ଖରାରୁ ପ୍ରୋଟେକ୍ଟ କରାହେଇଛି। ଏମିତି ଭାଇ ହବା ଦରକାର। ଅଙ୍କଲ, ପୁରା ଢାଳି ଦିଅ ତାକୁ।
ବେଶୀ କ୍ଷୀର
କ୍ଷୀର ଲଗେଇ ଗାଧେଇଲେ ତୁ ଗୋରା ହବୁ, ଜାଣିଛୁ କି ନାଇଁ? ସତରେ।
ସୋନୁ ଦେଖୁଥା, ସୋନୁ ଉପରକୁ ଦେଖୁଥା, ସୋନୁ ଭାଇ ଆଉ ଟିକେ ଉପରକୁ, ଭାଇ ଆଉ ଟିକେ ଉପରକୁ ଦେଖ, ଭଲ।
ହେଲା ଆଉ ହେଲା ସୋନୁ, ତୁ ପୁରା ଗଲା ତୋର। ତୋ ବାହାଘର ବେଳକୁ ସେ ହଳଦୀ ପାଣିକୁ କଣ ମାନେ ଏମିତି ପକା ହବ? ତୋ ବ୍ରତଘରରେ ହେଇଗଲା।
ଆଉ ଦି ମା ଗାଧେଇବ।
ହେଇଗଲା। ଏଇଠି ଚାଲିଲା ବଡ଼ ଭିକ ତାର ରୋଷେଇ। ବଡ଼ ଭିକର ଇଏ ମାଇଁ କରିବେ। ମାଇଁ କରିବେ। ଭେରି ଗୁଡ୍ ନାଇଁ, ଲାଜ ଲାଗିବା କଥା। ଭେରି ଗୁଡ୍ ନୁହଁ।
ମୋ ଝିଅକୁ ଦିଅ ଦିଅ କହିବା ଅଭ୍ୟାସ ଅଛି ନା।
ନା, ଆପଣ ଟିକେ।
ଖା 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 ଖା, ଧୀରେ ଧୀରେ ଆରାମସେ ଖା।
ଧୀରେ ଧୀରେ ଖା, ଧୀରେ ଧୀରେ ଖା, ଧୀରେ ଧୀରେ ଖା।
ସରୁ ସରୁ ସରୁ, ପାଣି ଟିକେ ଦିଅ, ତାକୁ ପାଣି ଦିଅ।
ଭାଉଜ, ପାଣି ଦିଅ ତାକୁ।
ଆରାମରେ ଆରାମରେ।
ଧୀରେ ଧୀରେ ଖାଇବୁ।
ଦେ ବାକା, ଷଣ୍ଢକୁ ଦିଅ ଭଲ କିରି ଖାଇବାକୁ।
ଆଉ ସେମିତି ଠିଆ ହୁଏ।
ଆରେ ବାପା, ଷଣ୍ଢକୁ ଦୁବ ତାକୁ ଖାଇବାକୁ ପାଇଁ ଦୁବ ହେଲା। ଆଉ ମହତ୍ଵ ତମେ ଆର ଅର୍ଥ କେହି ବୁଝିନ, ମୁଁ ତମକୁ କହିବାକୁ ଷଣ୍ଢ।
ଆରାମସେ ଖା, ଆରାମସେ ଖା। ମାମୁଁ ଟିକେ ସେପଟକୁ ବୁଲିକି ବସିଗଲେ ଭଲ ହେଇଥାନ୍ତା, ତାକୁ ସୁବିଧା ହେଇଥାନ୍ତା ଖାଇବାକୁ।
ତାର ଅର୍ଥ ବୁଝିନି। ଦୁବ ଖାଇବ।
ତୁ ଆରାମସେ ସେମିତି ରଖିକି ଖା ଆରାମସେ। ହଁ।
ଧୀରେ ଧୀରେ ଖା, ଧୀରେ ଧୀରେ ଖା, କିଛି ହଡ଼ବଡ଼ ନାହିଁ।
ଆଇରେ ପଛରେ ପାଟି ବୁଲୁ।
ପାଟିରେ ରଖିବୁ, ପଛରେ ପାଟି ବୁଲେଇବୁ।
ଏ ରହିଯା, ରହିଯା, ବାନ୍ତି କରିକି। ଏ ପାଣି ପିଇ, ପାଣି ପିଇ।
ପାଣି ପି, ପାଣି ପି।
ପାଣି ପିଇ ଦେ।
ହଁ, ସେ ଧୀରେ ଧୀରେ ଖାଉ।
କିଛି ହଡ଼ବଡ଼ ହଉନି। ନା ମା ହଡ଼ବଡ଼ ନା, ପିଲା ଏକା ହଡ଼ବଡ଼ ଜାଣିକି।
ଆଉ ଟିକେ ପାଣି ପିଇ, ଆଉ ଟିକେ ପିଇ ଦେ। ଜମା ହଡ଼ବଡ଼ ହନା, ଧୀରେ ସୁସ୍ଥେ ଖା, କିଛି ଟେନସନ।
ସବୁ ତ ଖାଇନାହାନ୍ତି ଆହୁରି।
ଧୀରେ ଧୀରେ।
ହୁଁ।
ଆଜି ତାର ଉପାସ, ଆଜି ତୋର ଉପାସ କଣ ଆଜି ତୋର?
କିଛି ଖାଇନୁ? ଆଉ ରୁଟି କିଏ ଖାଇଛୁ?
ପୁରୀ କିଏ ଖାଇଛି?
ରୁଟି ହିଁ ବିଫୋର। ହଁ, ଆଉ ତାପରେ କିଛି ଖାଇନୁ?
ଖାଇଛି।
କଣ ଖାଇଲୁ?
କାକରା।
କାକେରା ଆଉ?
ତାପରେ ପୁରୀ।
ପୁରୀ ଆଉ ତରକାରୀ ଆଉ ଦି ବାଇଟ୍ ଜଷ୍ଟ ଭାତ ଖାଇଛି। ସେ ବି ତ ମାମୁଁ ହଁ।
ତାପରେ ମନେ ପଡ଼ିଗଲା, ତାପରେ ମନେ ପଡ଼ିଗଲା ଉପାସ ବୋଲି ନା ମାମା? ହଁ, ଚଳିବ ଚଳିବ।
ଉପାସ କରି। ମୁଁ ଛୋଟ ଛୁଆଟା, ମୁଁ ଏମିତି ହିଁ କରିବି।
ୟାର ମିମ୍ ବନେଇ ଖାଲି ଛାଡ଼ିଲେ।
ହଁ ତ ଚଳିବ।
ଉପବାସ କରିଛି, ସକାଳେ ଚାରି ଭାତ ଖାଇସାରିଲାଣି।
ହସୁଛ କଣ? ସେ କେତେ ଛୋଟ ପିଲାଟା କରିଛି ଜାଣିଛ ନା?
କରିଛି ତ କହିଛି ମୁଁ।
ହସୁଛ? ହଁ, ଛୋଟ ଭଉଣୀଟା ଉପାସ କରିଛି, ତମେ ହସୁଛ?
ଆଉ କିଛି ଖାଇନି।
ହଁ, ଆଉ କିଛି ଖାଇନି। ଗୋଟେ ଭାଇ ଭାଇମାନେ ହେଇଛ।
ଆଉ ଟିକେ ଲିଚି, ଆଉ ଟିକେ ଲିଚି ଟିକେ ପିଇଦେ ପଳେଇବା।
ହଁ, ଆଉ ସେତିକି ଟିକେ କରିବା କଥା କି ନାଇଁ?
କହୁଛୁ ତାକୁ ଚାଲ।
ଯା ଯା, ଭାଇ ଲିଚି ଆଣିକି ଦେବେ, ଯା।
ଭିଡ଼ିଓ ଆପଣମାନଙ୍କ ସହିତ ତ ମୁଁ ସେୟାର କରିଦେଲି। ଆପଣମାନେ ତ ଦେଖିପାରିଲେ କି କେମିତି କ'ଣ ହୁଏ ଆକ୍ଚୁଆଲି ଆମର ବ୍ରତଘରର ରିଚୁଆଲ୍ସ। ମୁଁ ତ ପୁରା କଭରେଜ୍ କରିପାରିନି, ବଟ୍ ଯେତିକି ବି କରିଲି ମୁଁ, ତ ଦେଖିବେ ସେଇଟା କେମିତି, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ସେଇଟା ନିଶ୍ଚୟ ଜଣେଇବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।